ଅର୍ଥ ଅଭାବରେ ଅଟକିଛି ଜୀବନର ଲଢ଼େଇ। କ୍ୟାନ୍ସରରେ ପୀଡ଼ିତ ଜଣେ ନାବାଳିକା, ଆଉ ଚିକିତ୍ସା ପାଇଁ ଦରକାର ଲକ୍ଷାଧିକ ଟଙ୍କା। ଗରିବ ପରିବାରର ଏହି ଦୁଃଖଦ କାହାଣୀ ଦେଖିଲେ ଆପଣଙ୍କ ଆଖି ମଧ୍ୟ ଭିଜିଯିବ। ଦେଖନ୍ତୁ ଏହି ରିପୋର୍ଟ। ଏ ହେଉଛି ପ୍ରଦୀପ ଭୋଇଙ୍କର ପରିବାର। ଘର କହିଲେ ସ୍ତ୍ରୀ ରୀତା ଭୋଇ ଓ ତିନୋଟି ଝିଅ। ପ୍ରଦୀପ ଭୋଇ ଦିନ ମଜୁରିଆ କାମ କରି ବଡ଼ କଷ୍ଟରେ ଘର ଚଳାଉଥାନ୍ତି। ହେଲେ ହଠାତ୍ ଦୈବ ଖେଳିଲା ନିର୍ଦ୍ଦୟ ଖେଳ। ପ୍ରଦୀପଙ୍କ ବଡ଼ ଝିଅ ବିଶ୍ୱଦୀପ ଭୋଇ ସରକାରୀ ନାବାଳିକା ଉଚ୍ଚ ବିଦ୍ୟାଳୟର ଜଣେ ମେଧାବୀ ଛାତ୍ରୀ। ନବମ ଶ୍ରେଣୀରେ ପଢ଼ୁଥିବା ସମୟରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ମେଡିକାଲ ପରୀକ୍ଷା ପରେ ଯାହା ଆସିଲା, ସେଥିରେ ଭାଙ୍ଗି ପଡ଼ିଲା ପୁରା ପରିବାର। ଡାକ୍ତର କହିଲେ ସେ କ୍ୟାନ୍ସରରେ ପୀଡ଼ିତା। ଏତେ କମ୍ ବୟସରେ କ୍ୟାନ୍ସର! ଏହା ଶୁଣି ପିତାମାତାଙ୍କ ଗୋଡ଼ ତଳୁ ମାଟି ଖସିଗଲା। ଆଖିରେ ଥିଲା ଅନେକ ସ୍ୱପ୍ନ। ପାଠ ପଢ଼ି ଆଇପିଏସ୍ ଅଫିସର ହେବାକୁ ଚାହୁଁଥିଲା ବିଶ୍ୱଦୀପ। ହେଲେ ସ୍ୱପ୍ନ ଦେଖିବା ପୂର୍ବରୁ ଜୀବନରେ ମାଡ଼ି ଆସିଲା କଳା ବାଦଲ। ଚିକିତ୍ସା ପାଇଁ ଦରକାର ଲକ୍ଷାଧିକ ଟଙ୍କା। ହେଲେ ଗରିବ ପରିବାର ପାଇଁ ଏହା ଅସମ୍ଭବ ପ୍ରାୟ।
ମୋ ଝିଅ ବୋନ୍ କ୍ୟାନ୍ସରରେ ବହୁତ ପୀଡ଼ିତ ହୋଇଛି। ମେଡ଼ିକାଲରେ 5-6 ଲକ୍ଷ ଟଙ୍କା ଖର୍ଚ୍ଚ ସରିଲାଣି। ମୋ ପାଖରେ ଆର୍ଥିକ ବହୁତ କମ୍, ମୋ ପାଖରେ ପଇସା ପତ୍ର ନାହିଁ। ତେଣୁକରି ମୁଁ ବହୁତ ଭାଇମାନଙ୍କୁ ସାହାଯ୍ୟ ମାଗୁଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ସରକାର ସହାୟତା କିଛି ବି ମୁଁ ଚାହୁଁଛି, କିଛି ମୋତେ ସାହାଯ୍ୟ କଲେ ମୋ ଝିଅ ବହୁତ ଆଗକୁ ଯାଇ ଭଲ ପାଠ ପଢ଼ିପାରିବ କି ଭଲ ମଣିଷ ହେଇପାରିବ, ତା ଲକ୍ଷ୍ୟସ୍ଥଳରେ ନିଜେ ପହଞ୍ଚି ପାରିବ। ମୁଁ ଆଜ୍ଞା ଗୋଟେ ଗରିବ ଲୋକ।
ଆଉ ଆମର 5 ଲକ୍ଷ ଟଙ୍କା ଖର୍ଚ୍ଚ ସରିଲାଣି ସାର୍। ଆଉ କିଛିଟା ମାନେ 3-4 ଲକ୍ଷ ଟଙ୍କା ଦରକାର ଆମର ଏଇନା ସାହାଯ୍ୟ ପାଇଁକା। ଆଉ ମୋ ଝିଅର କିଛିଟା ସାହାଯ୍ୟ କଲେ ମୋ ଝିଅ କିଛିଟା ଅପରେସନ୍ ହେଇକି ଭଲ ହେଇକି ଭଲ ସ୍କୁଲ ଯାଇପାରନ୍ତା। ଟିକେ ଆପଣମାନଙ୍କୁ ସାହାଯ୍ୟ ମାଗୁଛି, ସରକାରକୁ ଏତିକି ଟିକେ ସାହାଯ୍ୟ କରିପାରନ୍ତେ କି।
ଗୋଟିଏ ପଟେ ମୃତ୍ୟୁ ସହ ଲଢ଼େଇ, ଆଉ ଅନ୍ୟପଟେ ଅର୍ଥର ଅଭାବ। ଏହି ଛୋଟ ଝିଅର ଜୀବନ ଆଜି ଆପଣଙ୍କ ସାହାଯ୍ୟ ଉପରେ ନିର୍ଭର କରୁଛି। ଏହି ପରିବାର ପାଇଁ ସବୁଠାରୁ ବଡ଼ ସମସ୍ୟା ହେଉଛି ଅର୍ଥ। ଯଦି ସମୟରେ ଚିକିତ୍ସା ନ ମିଳେ, ତେବେ ଏକ ନିରୀହ ଜୀବନ ଆପଦରେ ପଡ଼ିପାରେ। ତେଣୁ ସମସ୍ତ ସହୃଦୟ ବ୍ୟକ୍ତିଙ୍କୁ ଅନୁରୋଧ, ଆଗକୁ ଆସନ୍ତୁ ଏବଂ ସାହାଯ୍ୟର ହାତ ବଢ଼ାନ୍ତୁ। ଏହି ଛୋଟ ଜୀବନକୁ ବଞ୍ଚାଇବା ପାଇଁ ଆପଣଙ୍କର ଏକ ଛୋଟ ସହଯୋଗ ମଧ୍ୟ ବଡ଼ ସାହାଯ୍ୟ ହୋଇପାରେ।
ମୁଁ ଭଲ ପାଠ ପଢ଼ିକି ଆଇପିଏସ୍ ହେବା ପାଇଁ ଚାହୁଁଛି। ଆଉ
ଏବେ କ'ଣ ସମସ୍ୟା ହେଉଛି?
ଏବେ ମୋର ବୋନ୍ କ୍ୟାନ୍ସରରେ ମୁଁ ପୀଡ଼ିତ ଅଛି। ମୋର ବି ସ୍କୁଲ ଯିବାର ଇଚ୍ଛା ଅଛି ଆଉ ପିଲାମାନଙ୍କ ସହିତ ଖେଳିବାର ଇଚ୍ଛା ଅଛି। ହେଲା, ମୁଁ ଯେହେତୁ ଚାଲିପାରୁନି ଆଉ ସେଥିପାଇଁ ମୁଁ ସ୍କୁଲ ଯାଇପାରୁନି।
କ'ଣ ସମସ୍ୟା କ'ଣ ଅଛି?
ସମସ୍ୟା ହେଉଛି ଯେ ମୁଁ ଚାଲିପାରୁନି, ଯେହେତୁ ସ୍କୁଲ ଯାଇପାରୁନି ଆଉ ପାଠ ପଢ଼ିପାରୁନି। ରିସେଣ୍ଟଲି ମୋର 14 ତାରିଖରେ ଅପରେସନ୍ ବି ଅଛି। ମୁଁ ଆମର ଏତେ ଆର୍ଥିକ ସୁବିଧା ଭଲ ବି ନାହିଁ। 5-6 ଲକ୍ଷ ଟ୍ରିଟମେଣ୍ଟରେ ଖର୍ଚ୍ଚ ସରିଲାଣି ଆଉ ଅପରେସନ୍ ପାଇଁ 4-5 ଲକ୍ଷ ଦରକାର ହେଉଛି। ମୋ ବାପା ହେଉଛନ୍ତି ଜଣେ ଦିନ ମଜୁରିଆ, ହୋଟେଲରେ କାମ କରନ୍ତି। ତାଙ୍କ ପାଖରେ ଏତେ ପଇସା ବି ନାହିଁ ହେଲା ଆମେ ଏତେ ଖର୍ଚ୍ଚ କରିକି ଟ୍ରିଟମେଣ୍ଟ କରିପାରିବୁ। ତେଣୁ ମୁଁ ଅନୁରୋଧ କରୁଛି ଯେ ଓଡ଼ିଶାବାସୀ ଆଉ ସରକାରଙ୍କୁ କିଛିଟା ସାହାଯ୍ୟ କରନ୍ତୁ।
ଏବେ ଦୀର୍ଘ ଦିନ ହେବ ସେ କ୍ୟାନ୍ସର ବା ବୋନ୍ କ୍ୟାନ୍ସରରେ ପୀଡ଼ିତ ଅଛନ୍ତି, ଯାହାଦ୍ୱାରା କି ତାଙ୍କର ଆର୍ଥିକ ସହାୟତା ବି ବହୁତ କମ୍, ଯାହାଦ୍ୱାରା କି ୟାଙ୍କର ଅପରେସନରେ ବହୁତ ସାରା ପ୍ରୋବ୍ଲେମ୍ ହେଉଛି। ତାଙ୍କର ବହୁତ ରିସେଣ୍ଟଲି ହିଁ ତାଙ୍କର ସର୍ଜରୀ ପାଇଁ ଡେଟ୍ ଦିଆଯାଇଛି, ଯାହାଦ୍ୱାରା କି ଏବେ ଆର୍ଥିକ ସହାୟତା ବହୁତ କମ୍ ଅଛି ବୋଲି ଏମାନେ ଗରିବ ଶ୍ରେଣୀର ଲୋକ ବୋଲି ଏମାନେ ବହୁତ ହଇରାଣ ହେଉଛନ୍ତି। ମୁଁ ବିନମ୍ର ଅନୁରୋଧ କରୁଛି କି ସମସ୍ତଙ୍କୁ, ଯାହାଦ୍ୱାରା ଯେତିକି ବି ସାହାଯ୍ୟ ହେବ, ସରକାରଙ୍କୁ ବି ଅନୁରୋଧ କରୁଛି, ପିଲାଟା ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଜନସାଧାରଣଙ୍କୁ ଏତିକି ବି ମାନେ ଅନୁରୋଧ କରୁଛି କି ପିଲା ପ୍ରତି କିଛି ଟିକେ ସାହାଯ୍ୟ କରନ୍ତୁ, ଯାହାଦ୍ୱାରା କି ଗୋଟେ ପିଲା ତା ଜୀବନ ଫେରି ପାଉ ଆଉ ତା ମାନେ ହସ ଖୁସିରେ ବି ଖେଳିପାରୁ ଆଉ ତାଙ୍କ ଘର ଲୋକ ବି ଟିକେ ଖୁସିରେ ରହିପାରନ୍ତୁ।
କ୍ୟାନ୍ସର ସହ ଲଢ଼ୁଛନ୍ତି ନାବାଳିକା ବିଶ୍ୱଦୀପ ଭୋଇ। ଗରିବ ପରିବାର ହେବାରୁ ଚିକିତ୍ସା ପାଇଁ ଦରକାର ଲକ୍ଷାଧିକ ଟଙ୍କା, ଯାହାକି ଯୋଗାଡ଼ କରିବା ସମ୍ଭବ ହେଉନାହିଁ। ଆପଣଙ୍କର ଏକ ଛୋଟ ସହଯୋଗ ଏକ ଜୀବନ ବଞ୍ଚାଇପାରେ। କେହି ସହୃଦୟ ବ୍ୟକ୍ତି ଯଦି ବିଶ୍ୱଦୀପକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ଦୟାକରି ଏହି ନମ୍ବରରେ ଯୋଗାଯୋଗ କରନ୍ତୁ। ନିମାପଡ଼ାରୁ ବିବେକାନନ୍ଦଙ୍କ ରିପୋର୍ଟ, ସନଷ୍ଟାର ଟିଭି।